ତ ସାଙ୍ଗମାନେ, ସକାଳୁ ସକାଳୁ ଯାଇକି ବାଡ଼ିରୁ ଫୁଲ ତୋଳିବାକୁ ଯାଇଥିଲି ନା ତଳକୁ, ଏଇସବୁ ଜିନିଷ ଯାଇକି ଧରିକି ପଳେଇ ଆସିଛି। ଆଉ ଆଜି ଶନିବାର ନା, ଆଜି ଦ୍ୱିପହରେ ଲଞ୍ଚ ବନା ହେବ। ଆଉ ଆଜି ହେଉଛି ପଖାଳରେ ଖାଇଲା ଭଳିଆ ହେଉଛି ଦେଶୀ ଆଇଟମ୍ ଆଜି ବନେଇବା। ତ ଇଏ ଆଣିଛି ଭାରି, ଦେଖନ୍ତୁ, କହଳିଆ କହଳିଆ ପୁରା କଖାରୁ ଡଙ୍କ କହୁଛି, ଆଳୁ ଦେଇକି ଆଉ ସୋରିଷ ବଟା ଦେଇକି ଆଜି ତାକୁ ଭଜା କରିବା। ଆଉ ଏଇଟା ହେଉଛି ଦେଖନ୍ତୁ କଦଳୀ ଭଣ୍ଡା ଆଣିଛି। ଆକ୍ଚୁଆଲି ଆକୁ 2-3 ଦିନ ହେଲା ଆଣିଲିଣି, ଆଉ ତାକୁ ଏଇ ଅଫିସ୍ ଆୱାରରେ କରିବାକୁ ବିଲକୁଲ ଟାଇମ୍ ହେଉନଥିଲା। ଆଜି ହେଉଛି ହେଲି ପଖାଳ ଆଇଟମ୍ ବନେଇବି ନା, ତ ତାକୁ ଆଜି ଭାଜିଦେବି। ତାକୁ ପିଆଜ ଫିଆଜ ଦେଇକି ଟିକେ ଭାଜିଦେବି, ପୁରା ଛତୁ ଭଳିଆ ଲାଗିବ। ଆଉ ଇଏ ରହିଲା ଦେଖନ୍ତୁ କଅଁଳିଆ କଅଁଳିଆ ଆମର କଲରା ପତ୍ର, ତାକୁ ଆଜି ବନେଇବି କଲରା ପତ୍ର ପିଠଉ। ଇଏ ରହିଲା ସାଙ୍ଗମାନେ ଶଙ୍ଖ ସାରୁ, ଆଉ ତିନିଟା ଆଣିଥିଲି, ଗୋଟେ ଅଲରେଡ଼ି ଡାଲମା ଫାଲମାରେ ପକେଇ ସାରିଲିଣି, ଆଉ ଦୁଇଟା ଅଛି। ଏଥିରୁ ଆଜି ଗୋଟେ କରିବି, ଭର୍ତ୍ତା କରିବି। ଶଙ୍ଖ ସାରୁ ଭର୍ତ୍ତାଟା ବହୁତ ହି ବଢ଼ିଆ ହୁଏ। ହ୍ୟାଲୋ ସାଙ୍ଗମାନେ, ଆସ ଏଠିକି ଆସ। ହ୍ୟାଲୋ କହିଦିଅ, ହ୍ୟାଲୋ କହିଦିଅ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ହ୍ୟାଲୋ କହିଦିଅ ଧନ, ହ୍ୟାଲୋ ଭଲରେ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ତ ସାଙ୍ଗମାନେ, ଆଜି ହେଲା ତ ଆଜି କୋଉ ବାରେ? ତ ସାଙ୍ଗମାନେ, ଆଜି ହେଲା ଶନିବାର, ସକାଳ ହେଇଗଲାଣି, 8:30 ହେଇଗଲାଣି। ମନ୍ଥ କହିବାନି, ଖାଲି ଡେ କହିବା। ମନ୍ଥ ହେଲା ଅକ୍ଟୋବର। ହଁ, ତ ସାଙ୍ଗମାନେ, ହେଉଛି ସକାଳ ହେଇଗଲାଣି, 8:30 ହେଇଗଲାଣି, 8:35 ହେଇଗଲାଣି। ଆଉ ରିଧିର ଆଜି ହେଉଛି ସ୍କୁଲ ଛୁଟି। ତାର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ହେଇଥିଲା, ଆଜି ତାର ଅଛି ଖାତା ଦେଖାହବ। ତେଣୁ ଆମେ ରେଡ଼ି ହେଇଗଲୁଣି। ରିଧି ଯିବ ଆଉ ମୁଁ ଯିବି ଆଉ ତା ପାପା ଯିବେ। ଆଉ ଆଜି ଯେହେତୁ ୱିକେଣ୍ଡ ଆଉ ଷ୍ଟାର୍ଟ, ଶନିବାର ରବିବାର ଆଙ୍କର 5 ଡେଜ୍ ଅଫିସ୍, ଶନିବାର ରବିବାର ଛୁଟି। ତେଣୁ ଆଜି ହେଉଛି ଆଉ ସକାଳୁ ଲଞ୍ଚ ବନେଇବାର ନାହିଁ। ଆଉ ଶନିବାର ଦିନ ସକାଳ ଗୋଟେ ସ୍ପେଶିଆଲ ବ୍ରେକଫାଷ୍ଟରୁ ଷ୍ଟାର୍ଟ କରିବା। ଆଉ ତା ସହିତ ହେଉଛି ଯାଇକି ଆଗ ରିଧିର ଯାଇକି ଟିକେ ଖାତା ଦେଖିକି ପଳେଇ ଆସିବା, ରିଧି କ'ଣ ସବୁ ଏକ୍ଜାମରେ ଲେଖିଛି। ଆଉ ତାପରେ ଆଜି ତ ଦେଖିଲେ ପଖାଳ ସହିତ କ'ଣ ସବୁ ବଢ଼ିଆ ବଢ଼ିଆ ଗାଁ ଷ୍ଟାଇଲର ସବୁ ଦେଶୀ ଆଇଟମ୍ ହେବ, ତାକୁ ମଧ୍ୟ ଆଜି ବନେଇବାର ଅଛି। ବହୁତ ସାରା ରୋଷେଇ କରିବାର ଅଛି, କାରଣ ଆଜି ହେଉଛି ଶନିବାର। ଆଜି ଲଞ୍ଚଟା ଟିକେ ହେଉଛି ସ୍ପେଶିଆଲ ବନେଇବା। ଆଉ ପଖାଳ ସହିତ ଯେଉଁ ସବୁ ଆଇଟମ୍ ହେବ ତ ପୁରା ବଢ଼ିଆ ବଢ଼ିଆ ଆଇଟମ୍ ହେବ। ତା ପୂର୍ବରୁ ଚାଲନ୍ତୁ ଆଜିର ବ୍ରେକଫାଷ୍ଟ କ'ଣ ହେଇଛି ଦେଖିନେବା, ଆଉ ତା ସହିତ ହେଉଛି ଖାଇନେବା। ତାପରେ ରିଧିର ଯାଇକି ଖାତା ଦେଖିକି ପଳେଇ ଆସିବା। ତାପରେ ସେଠୁ ବଢ଼ିଆ ବଢ଼ିଆ ରିଧି, ତାପରେ ହେଉଛି ଏଇ ଯେଉଁ ପ୍ରବଳ ଖରା ହେଇଛି ତା ପାଇଁ ଆଉ ଯେଉଁ ଜୋରସୋରେ ହେଉଛି ଖରା ହେଉଛି, ତା ପାଇଁ ଶନିବାରରେ ସ୍ପେଶିଆଲ ପଖାଳ ଭାତ ସହିତ ଆଉ ସ୍ପେଶିଆଲ ପଖାଳର ଆଇଟମ୍ ବନେଇକି ଆଜି ପୁରା ମସ୍ତି କରିକି ପୁରା ଖାଇବା। ସାଙ୍ଗମାନେ, ଆଜିର ହେଉଛି ସଟରଡେ ସ୍ପେଶିଆଲ ବ୍ରେକଫାଷ୍ଟ ବନେଇଲା ଉପମା ଆଉ ତା ସହିତ ସମ୍ବର, ପୁରା ସାଉଥ ଇଣ୍ଡିଆନ୍ ବ୍ରେକଫାଷ୍ଟ। ତାକୁ ଆଗ ଖାଇଦେବା, ତାପରେ ସେଠୁ ଅଲଗା କାମ କରିବା। ଆଉ ସାଙ୍ଗମାନେ, ଏଇ ବଡ଼ ଲଙ୍କାଟା ଦେଖନ୍ତୁ, ଯେଉଁ ଆସେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆସେ ନା, ସେଇ ଲଙ୍କା ମୁଁ ଯେଉଁ ଆଣିଥିଲି, ରିଲାଏନ୍ସରୁ ଆଣିଥିଲି। ଏଇଟା ହେଉଛି ମାନେ ବଘାରି ଦେଲେ, ଏଇଟା ସମ୍ବରରେ ବଘାରି ଦେଲେ ବହୁତ ବଢ଼ିଆ ସୁନ୍ଦର ଦିଶେ ଆଉ ରାଗ ମଧ୍ୟ ହୁଏନି। ତ ସାଙ୍ଗମାନେ, ରିଧିର ହେଉଛି ଖାତା ଦେଖିକି ପଳେଇ ଆଇଲୁ। ରିଧି, ଭଲ କରିଛୁ ଏକ୍ଜାମରେ? ହଁ, ତ ବହୁତ ଟିକେ ଡେରି ହେଇଗଲା। ଗଲୁ ଭାରି ଟିକେ ନୂଆ ଘର ଦେଖିବାକୁ କେତେ କ'ଣ ଚାଲିଛି, ଆଉ ତା ଟିକେ ଫ୍ରୁଟ୍ସ ନେଇକି ଆସିଲୁ। ଆଉ ରିଧିର ହେଉଛି ଆଧାର କାର୍ଡ଼ 5 ବର୍ଷ ପରେ ରିନ୍ୟୁ କରିବାକୁ ପଡ଼େ ନା, ତ ପୋଷ୍ଟ ଅଫିସ୍ ପଳେଇଥିଲୁ, ସେଇଠି ହେଉଛି ଟାଇମ୍ ହେଇଗଲା। ହଁ, ତ ସାଙ୍ଗମାନେ, ଗୋଟେ ଫ୍ରୁଟ୍ସ ତ ଯାହା ଯାହା ନେଇକି ଆସିଛୁ, ତା ସହିତ ଦେଖନ୍ତୁ ଆମ ସମସ୍ତଙ୍କର ପସନ୍ଦ ବଢ଼ିଆଳ ନେଇକି ଆସିଛୁ। ବହୁତ ଜୋରେ ଭୋକ ହେଲାଣି, ଆମେ ମା ପୁଅ ବସିକି ବଢ଼ିଆଳ ଖାଇଦେଉ, ତାପରେ ଯାଇକି ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ଆଉ ସେ ନେଇକି ପଳେଇଲାଣି, ତାର ଖାଇବା ଷ୍ଟାର୍ଟ କରିଦେଲାଣି ଏଇଠି। ଜଳଖିଆ ଟିକେ ଖାଇଦେଇକି ବସି ପଇଲି ଲଞ୍ଚର ପ୍ରିପାରେସନ୍ କରିବାକୁ। ଆଜି ତ ସବୁ ପଖାଳ ଆଇଟମ୍ ହେବ ନା, କାରଣ ବାହାରେ ବହୁତ ଜୋରେ ଗରମ ହେଉଛି। ଆଉ ପଖାଳ ଖାଇଲେ ଜାଣିଛନ୍ତି କେତେ ଶାନ୍ତି ଲାଗେ। ଗରମ ଗରମ ପାଗରେ ଟିକେ ପଖାଳ ଖାଇଦେଲେ ଆଉ ନିଦେ ଶୋଇ ପଇଲେ ପୁରା ଦେହ ପୁରା ମାନେ ପୁରା ହେଇଯିବ, ପୁରା ଚାଙ୍ଗା ହେଇଯିବ ପୁରା। ତ ଚାଲନ୍ତୁ, ମୁଁ ଏକା ମୋତେ ହେଉଛି ଟିକେ ପନିକିରେ ବସିକି କାଟିବାକୁ ବହୁତ ଭଲ ଲାଗେ। ଛୁରୀରେ ବି କାଟେ, କିନ୍ତୁ ମାନେ ଛୁରୀ ଆଉ ପନିକି ଭିତରୁ ଆମ ଓଡ଼ିଆ ଘର ନା, ଆଉ ପନିକିରେ କାଟିବାକୁ ବହୁତ ଭଲ ଲାଗେ। ଆଉ ବହୁତ ଜଲ୍ଦି ଜଲ୍ଦି ମଧ୍ୟ ହେଇଯାଏ। ଏମିତି ବସିକି ସବୁ କାଟି ଦେଇକି, ସବୁ ଏକାଠି ସବୁ ଯୋଗାଡ଼ି ଦେଇକି ତାପରେ ବସିକି ରୋଷେଇବାସ କରିଦେଲେ 2 ମିନିଟ୍ରେ ରୋଷେଇବାସ ସବୁ ସରିଯିବ। ଫାଷ୍ଟ ମୁଁ କାଟି ନେଉଛି ସବୁ କଖାରୁ ଡଙ୍କ ଗୁଡ଼ା, ପତ୍ର ଗୁଡ଼ାକ ରଖିଦେଉଛି ଆଉ ଡଙ୍କ ଗୁଡ଼ା ମଧ୍ୟ ଅଲଗା ରଖିଦେଉଛି। ଡଙ୍କ ଗୁଡ଼ା କରିନେବି। ଆଉ କଅଁଳିଆ କଅଁଳିଆ ପତ୍ର ଗୁଡ଼ା ଅଛି ପୁରା ଅଗରେ ଯେଉଁ ପତ୍ର ଗୁଡ଼ାକ ଅଛି, ଛୋଟିଆ ଛୋଟିଆ କଅଁଳିଆ କଅଁଳିଆ, ଏକଦମ କଅଁଳିଆ କଅଁଳିଆ ପତ୍ର, ତାକୁ ରଖିଦେବି।
ଦିନେ ତାକୁ ହେଉଛି ସବୁ ଶାଗ ମିଶେଇକି ଟିକେ ଗୁଣ୍ଡ ପକା ଶାଗ କରିବି। ତ ଏଠି ହେଉଛି ଯେଉଁ କଖାରୁ ଡଙ୍କଟାକୁ ମୁଁ ହେଉଛି ଛୋଟ ଛୋଟ ପିସ୍ କରିକି କାଟି ନେଉଛି ଆଉ ତା'ର ସ୍କିନ୍ଟାକୁ ମୁଁ ଛଡ଼େଇ ନେଉଛି, ଯେମିତି ଆମେ ଛୁଇଁରୁ ଛଡ଼ାଏ ସେମିତି ଛଡ଼େଇ ନେଉଛି। ତାପରେ ଏଠି ମୁଁ କଖାରୁ ଡଙ୍କାର ଯେଉଁ କଅଁଳିଆ ପତ୍ର, ଏକଦମ କଅଁଳିଆ ପତ୍ର ଗୁଡ଼ା ରଖିଦେଇଛି, ଆଉ ତାଠୁ ଟିକେ ଯେଉଁଟା ବଡ଼ ଥିଲା ସେଗୁଡ଼ାକୁ ମୁଁ ଏମିତି ପୁରା ଯେତେ ସମ୍ଭବ ତାକୁ ଚୁନେଇକି କାଟି ନେଉଛି। ଏମିତି କଲେ କ'ଣ ହେବ ନା, ଆମର ଯେଉଁ କଖାରୁ ଶାଗ ଆଉ କଖାରୁ ଡଙ୍କଟା ଟିକେ ଭଜାଟା ଟିକେ ମେଞ୍ଚି ମେଞ୍ଚି ହେବ, ପଖାଳ ଖାଇବାକୁ ପୁରା ବହୁତ ଟେଷ୍ଟି ଲାଗିବ। ତାପରେ ଏଠି ମୁଁ କଦଳୀ ଭଣ୍ଡାର ଫୁଲ ଗୁଡ଼ାକ ସବୁ କଦଳୀ ଭଣ୍ଡାରୁ ବାହାର କରିଦେଇଛି। ଉପରେ ଯେଉଁଟା ପୁରା ଛୋଟ ଛୋଟ ହେଇକି ରହିବ ବା ଯେଉଁ କଦଳୀ ଭଣ୍ଡାର ଫୁଲ ଗୁଡ଼ାକ ଖୋଲି ହେଉନଥିବ, ସେଗୁଡ଼ାକ ଆମେ ସେମିତି ଛାଡ଼ିଦେବା। ଆଉ ଯେଉଁ ଉପରେ ଯେଉଁ ବଡ଼ ବଡ଼ ଫୁଲ ଥିଲା, ଏମିତି ତାର ଯେଉଁ ଭିତରେ ଯେଉଁ ତାର କେଶର ଟାଇପ୍ର ଥିବ, ସେଗୁଡ଼ାକ ମୁଁ ବାହାର କରି ନେଉଛି ଆଉ ସବୁ ରଖିବା। ତାପରେ କଦଳୀ ଭଣ୍ଡାର ଯେଉଁ ଲାଷ୍ଟରେ ପୁରା ଛୋଟିଆଟେ ରହିବ, ତାକୁ ଏମିତି ମୁଁ ତାକୁ ଛୋଟ ଛୋଟ କରିକି କାଟି ନେବି। ଆଉ ସବୁ ହେଉଛି କଦଳୀ ଫୁଲ ଗୁଡ଼ାକ ତାକୁ ପୁରା ଛୋଟ ଛୋଟ କରିକି, ମାନେ ଏମିତି ରଫଲି ତାକୁ ଚପ୍ କରିନେବି। କଖାରୁ ଡଙ୍କ, କଖାରୁ ଶାଗ ଆଉ ଆଳୁ, ଆଉ ଏଥିରେ ଟିକେ ଟମାଟୋ ଗୋଟେ ଏମିତି ପକାଇ ଦେଇଥିଲି। ତାପରେ ସେଥିରେ ଦେଇ ଦେଇଥିଲି ଲୁଣ, ହଳଦୀ ଆଉ ସୋରିଷ ବଟା। ତାକୁ ହେଉଛି ପ୍ରେସର କୁକରରେ ଜଷ୍ଟ ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ତାପରେ ତାକୁ ତେଲରେ ଏମିତି ଟିକେ ମାନେ ବଘାରି ଦେଲି, ପିଆଜ ଟିକେ ଦେଇକି ତେଲରେ ବଘାରି ଦେଲି। ତାପରେ ତାକୁ ପୁରା ହେଉଛି ଶୁଖିଲା ଶୁଖିଲା ହେଲା ହେଲା ଭଳିଆ ତାକୁ ହେଉଛି ଟିକେ ଭାଜି ନେବା। ଛତୁ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା, ବହୁତ ଟେଷ୍ଟ ହେଇଥାନ୍ତା। କିନ୍ତୁ ହେଉଛି ରିଧିର ହେଉଛି ଟିଚର୍ସ ପ୍ୟାରେଣ୍ଟସ୍ ମିଟିଂ ଆଟେଣ୍ଡ କରିକି ଆସିଲା ବେଳକୁ ଡେରି ହେଇଯାଇଥିଲା ନା, ଛତୁ ହେଉଛି ସରିଯାଇଥିଲା। ଏମିତି ବି ଭଲ ଲାଗିବ। ତାପରେ ଏଠି ଶଙ୍ଖ ସାରୁ ଭର୍ତ୍ତା କରି ନେଉଛି। ଶଙ୍ଖ ସାରୁକୁ ମୁଁ ଟିକେ ଏମିତି ଚାରି ଖଣ୍ଡ କରିକି ତାକୁ ହେଉଛି ସିଝେଇ ଦେଇଥିଲି। ତାପରେ ତାକୁ ଚକଟି ଦେଇଥିଲି। ତାପରେ ଯେମିତି ଓଲୁଅ ଭର୍ତ୍ତା କରେ, କଞ୍ଚା ଲଙ୍କା, ସୋରିଷ ଆଉ ପିଆଜ, ରସୁଣ ସବୁ ତାକୁ ଦେଇକି ବଘାରି ଦେଇଥିଲି। ଆଉ ଏଥିରେ ତାକୁ ଯେତେବେଳେ ସାରୁ ଚକଟିଲି, ସେଥିରେ ଟିକେ କଞ୍ଚା ତେଲ, ସୋରିଷ ତେଲ ଆଉ ସେଥିରେ ଟିକେ ଲେମ୍ବୁ ରସ ପକାଇ ଦେଇଥିଲି। ଯଦି ଗତଗତିଆ ଲାଗିବ, ସିଏ ହେଉଛି ଯେଉଁ ଆଉ କିଛି ଲାଗିବନି ବୋଲି। ତ ତାକୁ ଟିକେ ହେଉଛି ଏଠି ମୁଁ ବଘାରି ନେଉଛି। ଆଉ ସେ ଯେମିତି ଟିକେ ପୋଡ଼ି ପୋଡ଼ି ଗଲା ଭଳିଆ, ତଳୁ ଟିକେ ଲାଗି ଲାଗି ଗଲା ଭଳିଆ ହେବ, ସେମିତି ହେଇଯିବ ଆମର ସାରୁ ଭର୍ତ୍ତା। ତ ଏଠି କଖାରୁ ଡଙ୍କର ମୋର ପୁରା ଦେଖନ୍ତୁ କେତେ ବଢ଼ିଆରେ ମୋର ଭାଜି ହେଇଗଲାଣି। ଆଉ ମୁଁ ଟିକେ ଅଳ୍ପ ଟିକେ ପାଣି ଦେଇଥିଲି, ଆଉ ସେଇ କଖାରୁ ଡଙ୍କରୁ ଆଉ ପତ୍ରରୁ ପାଣି ବାହାରିକି ଦେଖିଲେ କେତେ ପାଣି ହେଇଯାଇଥିଲା। ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍କୁ ଦେଇକି ତାକୁ ହେଉଛି ମୁଁ ଟିକେ ଭାଜିଦେଲି। ଆଉ ପାଣି ମରିଗଲା ପରେ ଟିକେ ଲୋ ଫ୍ଲେମ୍ରେ ରଖିନେଲି। ଲାଷ୍ଟରେ ଏଠି କଲରା ପତ୍ର ପିଠଉ କରିନେଉଛି। ଆଉ କଲରା ପତ୍ର ଗୋଟା ଗୋଟା ନ କରିକି ମୁଁ ଏମିତି ଛୋଟ ଛୋଟ ତାକୁ ଶାଗ ଭଳିଆ କାଟି ଦେଇକି ପିଠଉ କଲେ ମୋତେ ଭଲ ଲାଗେ, ଟିକେ ବେଶୀ ମାନେ କ୍ରିସ୍ପି ଲାଗେ। ଆଉ ସେଥିରେ ଟିକେ ଚାଉଳ ବଟା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ସବୁ ଦେଇକି ତାକୁ ହେଉଛି ଏମିତି ଭାଜି ନେଉଛି। ତାପରେ ଏଠି ଆମେ ଯେଉଁ କଦଳୀ ଫୁଲକୁ ଆମେ ଏଠି ଭାଜି ନେବା। ସେଇଥିରେ ମୁଁ ଟିକେ ପିଆଜ ଟିକେ ଅଧିକ ନେଇଯାଇଥିଲି। ସେଥିରେ ପୁରା ପତଳା ପତଳା ଲମ୍ବା ଲମ୍ବା ଆଳୁ କରିକି ତାକୁ ଟିକେ ଭାଜି ଦେଇଥିଲି। ଆଉ ତାପରେ ଆଳୁ ଟିକେ ହେଇଗଲା ପରେ ତାପରେ ଯେଉଁ କଦଳୀ ଫୁଲ ରଖିଥିଲି, ତାକୁ ହେଉଛି ମୁଁ ତା ଯେଉଁ ପୁରା ରଫଲି ତାକୁ କାଟି ନେଇକି ତାକୁ ହେଉଛି ଯେଉଁ ସିଝେଇ ଦେଇଥିଲି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଭାଜି ମାନେ ସିଝେଇ ସାରିଲା ପରେ ଆମେ ତାପରେ ଚିପୁଡ଼ି ଚିପୁଡ଼ି ତାକୁ ପାଣି ମାନେ ବଦଳେଇ ବଦଳେଇ 2-3 ଥର ଧୋଇବା। ଏମିତି ଧୋଇଲେ କ'ଣ ହେବ ନା, ପୁରା ତାର ପିତା ଅଂଶ ବା କଷା ଅଂଶ ପଳେଇବ ଆଉ ଆମର ପୁରା ଛତୁ ଭଳିଆ ଲାଗିବ। ଟିକିଏ ହେଲେ ବି କଦଳୀ ଫୁଲ ଆମର ହେଉଛି ପିତା ଲାଗିବନି କି କଷା ଲାଗିବନି। ଆଉ ଏଇଟା ପଖାଳ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗେ। ଯେଉଁଥିରେ ଖାଇଲେ ଚଳିବ, କିନ୍ତୁ ମେନଲି ପଖାଳ ଭାତ ପାଇଁ ଏଇଟା ହେଉଛି ବେଷ୍ଟ ଆଇଟମ୍। ଆଉ ସେଥିରେ ଟିକେ ଅଦା, ରସୁଣ ଆଉ ଜିରା ସବୁ ଯେଉଁ ପେଷ୍ଟ କରିକି ମୁଁ ରଖିଥାଏ, ତାକୁ ଟିକେ ମୁଁ ପକାଇଦେଲି। ଆପଣ ସୋରିଷ ବଟା ଦେଲେ ମଧ୍ୟ ହେବ, କିନ୍ତୁ ଏଇ ଅଦା ରସୁଣ ପେଷ୍ଟଟା ଦେଇକି କଲେ ମୋତେ ବହୁତ ଭଲ ଲାଗିଥାଏ। ତାକୁ ମଧ୍ୟ ଆପଣ ଚାହିଁଲେ ଝୁକୁଝୁକିଆ କରିପାରିବେ ସୋରିଷ ବଟା ଦେଇକି, ଯେମିତି ଆମେ ଛତୁ ଭାଜେ। କିନ୍ତୁ ମୁଁ ଆଜି କରୁଛି ଭଜାଟା କରୁଛି, କାରଣ ଆଜି ମୁଁ ପଖାଳ ସହିତ ଖାଇବି ଆଜି ଯେଉଁ କଦଳୀ ଫୁଲ ଭଜା। ମାନେ ପଖାଳ କରିବା ପାଇଁ ମୁଁ ଭାତଟା ସକାଳୁ ମୁଁ ବନେଇ ନେଇଥିଲି ଆଉ ତାକୁ ପାଣି ଦେଇକି ରଖିଦେଇଥିଲି। ଥଣ୍ଡା ହେଲେ ପଖାଳଟା ଭଲ ହେବ ନା। ତ ଆଜି ମୁଁ ଦହି ପଖାଳ କରିବି। ଏଠି ସଜ ଦହି ନେଇଯାଇଛି। ତାକୁ ଏଇଥିରେ ଭଲରେ ଆମେ ଆଗ ଫେଣ୍ଟି ଦେବା, ନହେଲେ ନାହିଁ ଏଥିରେ ଦହିଟା ଫାଟିଗଲା ଭଳିଆ ଦିଶିବ। ତ ଏମିତି ଆମେ ଟିକେ ଫେଣ୍ଟି ଦେଇକି ନେଇଗଲେ ସେ ପୁରା ପ୍ରପର୍ ପୁରା ପଖାଳ ତୋରାଣି ଭଳିଆ ପୁରା ଦିଶିବ ତାର ଲୁକ୍ସଟା। ତାପରେ ମୁଁ ଏକାଥରେ ଏଥିରେ ଲୁଣ ପକାଇ ଦେଉଛି। ବାରମ୍ବାର କିଏ ପକାଇବ? ଏଇଥିରେ ଏକାଥରେ ଲୁଣ ପକାଇଦେଲେ ଆଉ ମୋତେ ଲୁଣ ପକାଇବାକୁ ପଡ଼ିବନି ସବୁବେଳେ। ଆଉ ଲାଷ୍ଟରେ ଏଇଟା ରିଧିର ଏଇ ପାମ୍ପଡ଼ଟା ବହୁତ ପସନ୍ଦ। ପାମ୍ପଡ଼ ଟିକେ ମୁଁ ଛାଣି ନେଉଛି। ବିଭିନ୍ନ ସେପ୍ର ଅଛି ନା, ତ ସେ ଖୋଜି ଖୋଜି ଏଇ ପାମ୍ପଡ଼ଟା ନେଇକି ଆସିଛି। ତାପରେ ପଖାଳରେ ଖାଇବା ପାଇଁ ବଡ଼ି ନେଇଯାଉଛି। ଏଠି କେଉଁଝର ଫୁଲ ବଡ଼ି ମୁଁ ରଖିଥିଲି, ଆଉ ବହୁତ ଦିନରୁ ହେଉଛି ରଖିଥିଲି ନା, ଆଉ ତାକୁ ଖରାରେ ମଝିରେ ମଝିରେ ଦେଇଦେଏ, ସେଇଥିଲାଗି ଭଲ ଅଛି।
ତ ସାକୁ ହେଉଛି ଦୁଇ ତିନିଟା ହେଉଛି ଛାଣି ନେଉଛି। ଆଉ ଏଥିରେ ଆକ୍ଚୁଆଲି ଟିକେ ତେଲ ଅଧିକ ମାନେ ଟାଣେ, କିନ୍ତୁ ଖାଇବାକୁ ତ ଭଲ ଲାଗେ। ଆଉ ଥିଲା ଏମିତି ସବୁବେଳେ ଖାଏନି, କେତେବେଳେ ଇଚ୍ଛା ହେଲେ ଏଇଥିରୁ ମୁଁ ତିନି ଚାରିଟା ଏମିତି ଛାଣିନିଏ। ସାଙ୍ଗମାନେ, ରୋଷେଇବାସ ସରିଗଲା। ଭାବିଥିଲି ଏତେ ସାରା ଆଇଟମ୍ ନା, ମାନେ ଆଇଟମ୍ କମ୍ ଅଛି କିନ୍ତୁ ପ୍ରିପାରେସନ୍ ବହୁତ କରିବାକୁ ପଡ଼ିବ। ମେନଲି ସେ ଯେଉଁ କଦଳୀ ଭଣ୍ଡାଟା, କିନ୍ତୁ ହେଉଛି ଯାଇ ହଉ ମାନେ ସରିଗଲା। ତ ଯାଉ ପୁରା ମାନେ ଝାଳ ନାଳ ପୁରା ହେଇଗଲିଣି। ବାହାରେ ବି ଗୋଟେ ଅସରା ବର୍ଷା ହେଇସାରିଲାଣି। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଯାଇ ଖାଇଦିଏ ପୁରା ଆରାମରେ ବସିକି, କାରଣ କରିକି ପୁରା ହାଲିଆ ମଣିଷ। ପଖାଳ ଏସବୁ ଦେଶୀ ଆଇଟମ୍ ଖାଇକି ପଖାଳ ତୋରାଣି ପେଟେ ହେଉଛି ପିଇଦିଏ, ତାପରେ ଯାଇକି ଟିକେ ଘୁଙ୍ଗୁଡ଼ି ମାରିଦିଏ। ତାପରେ ଯଦି ସୁବିଧା ହେବ ଆପଣମାନଙ୍କ ସହିତ କଥା ହେବି ଆଉ। ଆସିଛି ଏବେ ଆଖୁ ଖାଇବା କମ୍ପିଟିସନ ହବ। ନାଇଁ ନାଇଁ, ପାପାଙ୍କର ମୋର ପାପା ଆଉ ଗୋଟେ ଆଖୁ ଆଣ ନିଅ। ନାଇଁ ନାଇଁ, ଖାଅ। ସିଏ ଆଗୁଆ ହାର ମାନିଗଲେ ଯେ ମୁଁ ଖାଇପାରିବିନି। ଏ ତୁ ବି ମୋଟା ମୋଟା ଆଖୁ ଆସିଛି, ଖାଇପାରିବୁ ତ? ଆଉ ମୁଁ ଖାଉଛି। ଆଉ ସେ ତ ଆଗୁଆ ହଉଛି ହାର ମାନିଗଲେ। ଆଉ ହଁ, ଏଇଟା ପୁରା ସଫ୍ଟ ଅଛି ଆଉ ଆଖୁଟା।
ବାହାର କରିକି ଦିଅ।
ହଁ,